ଜାତୀୟ ରାଜପଥରେ ଅନ୍ଧାରର ରାଜୁତି। ଇଏ ଚିତ୍ର ଗଞ୍ଜାମ ଜିଲ୍ଲାର। ଚେନାଇ କୋଲକାତା ଜାତୀୟ ରାଜପଥ ଗଞ୍ଜାମ ଜିଲ୍ଲା ଦେଇ ଯାଇଛି। ହେଲେ ସବୁ ଗୁରୁତ୍ୱପୂର୍ଣ୍ଣ ଛକ ସହିତ ଓଭରବ୍ରିଜ କିଟ କିଟ ଅନ୍ଧାର, ମୁହଁକୁ ମୁହଁ ଦିଶୁନି। ଜାତୀୟ ରାଜପଥ ପ୍ରାଧିକରଣ କର୍ତ୍ତୃପକ୍ଷଙ୍କ ମନମାନି ଆଗରେ ସମସ୍ତେ ହାତ ବାନ୍ଧି ବସିଛନ୍ତି। ନେତା, ମନ୍ତ୍ରୀ, ଅଧିକାରୀ ସମସ୍ତେ ଏନ୍ଏଚ୍ଏଆଇ ପାଖେ ଅସହାୟ ହୋଇପଡ଼ିଛନ୍ତି। ଏମିତିକି ଜିଲ୍ଲା ମୁଖ୍ୟାଳୟ ଛତ୍ରପୁର ପାଖେ ମଧ୍ୟ ଜାତୀୟ ରାଜପଥ ଅନ୍ଧାର ହୋଇଛି। କୌଣସି ଗୋଟିଏ ଓଭରବ୍ରିଜରେ ଷ୍ଟ୍ରିଟ୍ ଲାଇଟ୍ ଜଳୁନି। କୋଟି କୋଟି ଟଙ୍କାରେ ଲାଇଟ୍ ଲାଗିଛି, ହେଲେ ସେ ସବୁ ଅଚଳ। ଆଶ୍ଚର୍ଯ୍ୟର କଥା, ରାଜ୍ୟ ପରିବହନ ମନ୍ତ୍ରୀ ବିଭୂତି ଜେନା ଏ ରାସ୍ତାରେ ନିଜ ଘରୁ ବାହାରି ଭୁବନେଶ୍ୱର ଯାଉଛନ୍ତି। ମତ୍ସ୍ୟ ଏବଂ ପ୍ରାଣୀ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ମଧ୍ୟ ଏ ରାସ୍ତାରେ ରାଜ୍ୟ ରାଜଧାନୀକୁ ଗାଡ଼ିରେ ଯାଉଛନ୍ତି। ଜାତୀୟ ରାଜପଥ କଡ଼ରେ ଯେତେ ବିଧାନସଭା କ୍ଷେତ୍ର ଅଛି, ସବୁଠି ବିଜେପି ବିଧାୟକ ଜିତିଛନ୍ତି। ରାଜ୍ୟ ବିରୋଧୀ ଦଳ ନେତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗଞ୍ଜାମ ଜିଲ୍ଲାରୁ ଜିତି ବିଧାନସଭା ଯାଇଛନ୍ତି। ତଥାପି ଗଞ୍ଜାମରେ ଜାତୀୟ ରାଜପଥ ଅନ୍ଧାର, କେହି ପାଟି ଫିଟାଉନାହାନ୍ତି। ଯେଉଁ ଜିଲ୍ଲା ଦୁର୍ଘଟଣାରେ ଦେଶରେ 100 ଦୁର୍ଘଟଣା ପ୍ରବଣ ଜିଲ୍ଲାରେ ଯାଉଛି, ସେହି ଜିଲ୍ଲାରେ ଜାତୀୟ ରାଜପଥ କର୍ତ୍ତୃପକ୍ଷ ମନମାନି କରୁଛନ୍ତି। ଜାତୀୟ ରାଜପଥରେ ଅନ୍ଧାରର ରାଜୁତି। ଇଏ ଚିତ୍ର ଗଞ୍ଜାମ ଜିଲ୍ଲାର। ଚେନାଇ କୋଲକାତା ଜାତୀୟ ରାଜପଥ ଗଞ୍ଜାମ ଜିଲ୍ଲା ଦେଇ ଯାଇଛି। ହେଲେ ସବୁ ଗୁରୁତ୍ୱପୂର୍ଣ୍ଣ ଛକ ସହିତ ଓଭରବ୍ରିଜ କିଟ କିଟ ଅନ୍ଧାର, ମୁହଁକୁ ମୁହଁ ଦିଶୁନି। ଜାତୀୟ ରାଜପଥ ପ୍ରାଧିକରଣ କର୍ତ୍ତୃପକ୍ଷଙ୍କ ମନମାନି ଆଗରେ ସମସ୍ତେ ହାତ ବାନ୍ଧି ବସିଛନ୍ତି। ନେତା, ମନ୍ତ୍ରୀ, ଅଧିକାରୀ ସମସ୍ତେ ଏନ୍ଏଚ୍ଏଆଇ ପାଖେ ଅସହାୟ ହୋଇପଡ଼ିଛନ୍ତି। ଏମିତିକି ଜିଲ୍ଲା ମୁଖ୍ୟାଳୟ ଛତ୍ରପୁର ପାଖେ ମଧ୍ୟ ଜାତୀୟ ରାଜପଥ ଅନ୍ଧାର ହୋଇଛି। କୌଣସି ଗୋଟିଏ ଓଭରବ୍ରିଜରେ ଷ୍ଟ୍ରିଟ୍ ଲାଇଟ୍ ଜଳୁନି। କୋଟି କୋଟି ଟଙ୍କାରେ ଲାଇଟ୍ ଲାଗିଛି, ହେଲେ ସେ ସବୁ ଅଚଳ। ଆଶ୍ଚର୍ଯ୍ୟର କଥା, ରାଜ୍ୟ ପରିବହନ ମନ୍ତ୍ରୀ ବିଭୂତି ଜେନା ଏ ରାସ୍ତାରେ ନିଜ ଘରୁ ବାହାରି ଭୁବନେଶ୍ୱର ଯାଉଛନ୍ତି। ମତ୍ସ୍ୟ ଏବଂ ପ୍ରାଣୀ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ମଧ୍ୟ ଏ ରାସ୍ତାରେ ରାଜ୍ୟ ରାଜଧାନୀକୁ ଗାଡ଼ିରେ ଯାଉଛନ୍ତି। ଜାତୀୟ ରାଜପଥ କଡ଼ରେ ଯେତେ ବିଧାନସଭା କ୍ଷେତ୍ର ଅଛି, ସବୁଠି ବିଜେପି ବିଧାୟକ ଜିତିଛନ୍ତି। ରାଜ୍ୟ ବିରୋଧୀ ଦଳ ନେତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗଞ୍ଜାମ ଜିଲ୍ଲାରୁ ଜିତି ବିଧାନସଭା ଯାଇଛନ୍ତି। ତଥାପି ଗଞ୍ଜାମରେ ଜାତୀୟ ରାଜପଥ ଅନ୍ଧାର, କେହି ପାଟି ଫିଟାଉନାହାନ୍ତି। ଯେଉଁ ଜିଲ୍ଲା ଦୁର୍ଘଟଣାରେ ଦେଶରେ 100 ଦୁର୍ଘଟଣା ପ୍ରବଣ ଜିଲ୍ଲାରେ ଯାଉଛି, ସେହି ଜିଲ୍ଲାରେ ଜାତୀୟ ରାଜପଥ କର୍ତ୍ତୃପକ୍ଷ ମନମାନି କରୁଛନ୍ତି।